ଗୋଟିଏ ଦିନରେ ସାମ୍ନାକୁ ଆସିଲା ଦୁଇ ଦୁଇଟି ହାଇ ପ୍ରୋଫାଇଲ୍ ଆତ୍ମହତ୍ୟା ଘଟଣା। ଝାରସୁଗୁଡ଼ାରେ ଆତ୍ମହତ୍ୟା କଲେ ଜିଲ୍ଲା ସୂଚନା ଅଧିକାରୀ। ଏପଟେ ଭୁବନେଶ୍ୱରରେ ଓୟୁଏଟି ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଆତ୍ମହତ୍ୟା। ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର, ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଲେ ଉଦ୍ଧବ ସରକାର। ସଂକ୍ରମଣ କମୁଥିବାରୁ କୋଭିଡ ସମୀକ୍ଷା ବୈଠକରେ କଟକଣା କୋହଳ କରିବା ଉପରେ ଗୁରୁତ୍ୱ। ୟୁକେ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ପୂର୍ବରୁ କୋହଳ କରିଛନ୍ତି କଟକଣା। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା, ସୁନା, 10ଟି ପ୍ଲଟ୍। ନହରକଣ୍ଟାରେ ଦୁଇ ମହଲା କୋଠା, ରସୁଲଗଡ଼ରେ ପ୍ଲାଣ୍ଟ ଥିବା ସୂଚନା। ନଗଦ 3 ଲକ୍ଷ ଟଙ୍କା ସହ କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍ ଓ ବ୍ୟାଙ୍କ ଆକାଉଣ୍ଟ ଠାବ। ବିଧାନ ପରିଷଦ ଗଠନ ନେଇ ବଢ଼ିଲା ବିବାଦ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବାଚସ୍ପତି କହିଲେ, 2018 ସେପ୍ଟେମ୍ବର 18 କେନ୍ଦ୍ରକୁ ପଠାଯାଇଛି ପ୍ରସ୍ତାବ। କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାରୁ ଆସିନି ପ୍ରସ୍ତାବ। ସାଂସଦ ରମେଶ ମାଝୀଙ୍କୁ ଅଣ୍ଡାମାଡ଼ ଘଟଣା, ଜଣଙ୍କୁ ଗିରଫ ପ୍ରତିବାଦରେ ପ୍ରବଳ ଉତ୍ତେଜନା। ଥାନାରେ ପଶିଲେ ଜନତା, ଛାଡ଼ିବା ଦାବିରେ ଏକାଠି ହେଲେ ଶହ ଶହ ଲୋକ। ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ରମେଶଙ୍କୁ ଝରିଗାଁରେ ହୋଇଥିଲା ଅଣ୍ଡାମାଡ଼। ପୌର ନିର୍ବାଚନରେ ଏଥର ପ୍ରଥମ ଥର ପାଇଁ ଆରମ୍ଭ ହେବ ନୋଟା ବ୍ୟବସ୍ଥା। କୌଣସି ପ୍ରାର୍ଥୀ ପସନ୍ଦ ନ ଆସିଲେ ଦେଇପାରିବେ ନୋଟାରେ ଭୋଟ। କେବଳ ବିଧାନସଭା ଓ ଲୋକସଭା ଭୋଟ ପାଇଁ ପୂର୍ବରୁ ଥିଲା ନୋଟା ବ୍ୟବସ୍ଥା। ବିଧାନ ପରିଷଦ ଗଠନ ନେଇ ବଢ଼ିଲା ବିବାଦ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ବାଚସ୍ପତି କହିଲେ, 2018 ସେପ୍ଟେମ୍ବର 18 କେନ୍ଦ୍ରକୁ ପଠାଯାଇଛି ପ୍ରସ୍ତାବ। କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶାରୁ ଆସିନି ପ୍ରସ୍ତାବ। ନିଜ ବାନ୍ଧବୀକୁ ହାପି ପ୍ରମିସ୍ ଡେ ଜଣାଇଲେ ଦୁତି ଚାନ୍ଦ। 7 ଜନ୍ମ ଧରି ହାତ ଛାଡ଼ିବେ ନାହିଁ ବୋଲି କଲେ ପ୍ରମିସ୍। ଯେତେ ଝଡ଼ ଆସିଲେ ବି ଅଧା ବାଟରେ ଛାଡ଼ିବେନି ବୋଲି କଲେ ପ୍ରତିଜ୍ଞା।